ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ରାମାୟଣର କାହାଣୀ ନିଶ୍ଚୟ ଶୁଣିଥିବେ। ରାମାୟଣରେ ଏମିତି କିଛି କଥା ଅଛି ଯାହା ହୁଏତ ଆପଣ ଜାଣିନଥିବେ। ତାହେଲେ ଆସନ୍ତୁ ଜାଣିବା ରାମାୟଣର ସେଇ ଅଜଣା କଥା। ଭଗବାନ ରାମ ଏବଂ ଲଙ୍କା ନରେଶ ପ୍ରବଳ ପ୍ରତାପୀ ଦଶାନନ ରାବଣ ମଧ୍ୟରେ ଘମାଘୋଟ ଯୁଦ୍ଧ ପରେ ରାବଣ ଭୂପତିତ ହୋଇ ପଡ଼ିଥାଏ ଆଉ ମୃତ୍ୟୁକୁ ଅପେକ୍ଷା କରିଥାଏ। ଏହି ସମୟରେ ରାମ ଅନୁଜ ଲକ୍ଷ୍ମଣଙ୍କୁ କହିଲେ, ରାବଣ ହେଉଛି ବଡ଼ ପଣ୍ଡିତ, ମହାଜ୍ଞାନୀ। ତୁମେ ତାଙ୍କ ପାଖକୁ ଯାଅ, ସେ ତୁମକୁ ନିଶ୍ଚୟ କିଛି ଦିବ୍ୟ ଜ୍ଞାନ ଦେବେ, ଯାହା ତୁମ ଜୀବନରେ ନିଶ୍ଚୟ କାମରେ ଲାଗିବ। ପ୍ରଭୁ ଶ୍ରୀରାମଙ୍କ ଆଦେଶ ପାଇ ଅନୁଜ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଯାଇ ରାବଣଙ୍କ ପାଖରେ ଠିଆ ହେଲେ, କିନ୍ତୁ ରାବଣ କିଛି ବି କହିଲେ ନାହିଁ। ଲକ୍ଷ୍ମଣ ଫେରିଆସି ଭ୍ରାତା ରାମଚନ୍ଦ୍ରଙ୍କୁ କହିଲେ, ଭ୍ରାତା, ରାବଣ ଏତେ ଗର୍ବୀ ଆଉ ଅହଙ୍କାରୀ ଯେ ଜୀବନର ଶେଷ ମୁହୂର୍ତ୍ତରେ ବି ତା'ର ଅହଙ୍କାର ଯାଇନି। ଏତେ ସମୟ ଠିଆ ହେଲା ପରେ ବି ସେ କିଛି ବି କହିଲା ନାହିଁ। ରାମଚନ୍ଦ୍ର କହିଲେ, ରାବଣ ଗର୍ବୀ ଅହଙ୍କାରୀ ନୁହେଁ, ବରଂ ତୁମେ ଗର୍ବୀ ଅହଙ୍କାରୀ। ତୁମେ ଯାଇ ତାଙ୍କ ମୁଣ୍ଡ ପାଖରେ ଠିଆ ହେଲ, ସେଥିପାଇଁ ସେ କିଛି କହିଲେନି। ତୁମେ ଏଥର ଯାଇ ତାଙ୍କ ପାଦ ପାର୍ଶ୍ୱରେ ଠିଆ ହୁଅ, ସେ ତୁମକୁ ନିଶ୍ଚୟ ଦିବ୍ୟ ଜ୍ଞାନ ଦେବେ। ଲକ୍ଷ୍ମଣ ଏଥର ରାବଣଙ୍କ ପାଦ ପାର୍ଶ୍ୱରେ ଆଣ୍ଠୁ ମାଡ଼ି ବସି ପଡ଼ିଲା ଏବଂ କହିଲା, ହେ ଜ୍ଞାନୀ ମହାତ୍ମା, ମୋତେ ଆପଣ କିଛି ଦିବ୍ୟ ଜ୍ଞାନ ଦିଅନ୍ତୁ, ଯାହା ମୋ ଜୀବନରେ ବିନିଯୋଗ କରିପାରିବି। ରାବଣ ସେଇଠୁ କହିଲେ, ମୁଁ ତୁମକୁ ତିନୋଟି କଥା କହିବି, ତାହା ନିଶ୍ଚୟ ପାଳନ କରିବ, ଯାହାଦ୍ୱାରା ତୁମେ ମୋ ଅବସ୍ଥା ଭୋଗ କରିବ ନାହିଁ। ପ୍ରଥମ କଥା ହେଉଛି ଶୁଭସ୍ୟ ଶୀଘ୍ରମ। ଯାହା ଶୁଭ, ଯାହା ଠିକ୍, ଯାହା ଭଲ, ତାହା ଖୁବ୍ ଶୀଘ୍ର କରିବା ଉଚିତ। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହଁ। ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ। ମୁଁ ତାଙ୍କୁ ଜାଣିବାରେ ବିଳମ୍ବ କଲି ବୋଲି ଆଜି ମୋର ଏ ଅବସ୍ଥା। ଦ୍ୱିତୀୟ କଥା ହେଉଛି ନିଜ ଶତ୍ରୁକୁ କେବେ ବି ଛୋଟ ମଣିବା ଉଚିତ ନୁହଁ। ମୁଁ ଯେତେବେଳେ ବରପ୍ରାପ୍ତ ହୋଇଥିଲି, ଭଗବାନ କହିଥିଲେ, ବାନର ମଣିଷ ବ୍ୟତୀତ ଆଉ କେହି ତୁମ ମୃତ୍ୟୁର କାରଣ ହେବେ ନାହିଁ। ମୁଁ ସେତେବେଳେ ଭାବିଥିଲି ବାନର ଆଉ ମଣିଷ ତୁଚ୍ଛ ଜୀବ, ସେମାନେ ମୋର କିଛି ବି କରିପାରିବେ ନାହିଁ। ତୃତୀୟ କଥା ହେଉଛି ରହସ୍ୟକୁ ରହସ୍ୟରେ ରଖିବାକୁ ଦେବା ଉଚିତ। ନିଜର ଗୁପ୍ତ କଥା ବା ଦୁର୍ବଳତା କାହାକୁ ପ୍ରକାଶ କରିବା ଉଚିତ ନୁହଁ ବା କାହାକୁ କହିବା ଉଚିତ ନୁହଁ। ମୋର ମୃତ୍ୟୁର ରହସ୍ୟ ବିଭୀଷଣ ଜାଣିଥିଲା, ଯାହାଦ୍ୱାରା ମୁଁ ଆଜି ମୃତ୍ୟୁ ମୁଖରେ। ତ ଫ୍ରେଣ୍ଡସ୍, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତତ୍ସହିତ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ସମସ୍ତେ ସେଇ ଅଜଣା କଥାକୁ ଜାଣିବାକୁ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।